କାମ କରୁଛି ବସ୍ତି କମିଟି, ୱାର୍ଡ କମିଟି ବି ଅଛି। ଦିନରାତି ଲାଗି ପଡ଼ିଛି ବିଏମ୍ସି, ପୋଲିସ କରୁଛି ସଚେତନ। ତା ସତ୍ତ୍ୱେ ବସ୍ତିରୁ ବାହାରିବାରେ ଲାଗିଛନ୍ତି କରୋନା ଆକ୍ରାନ୍ତ, ଯାହାକୁ ନେଇ ଚିନ୍ତାରେ ମହାନଗର ନିଗମ ପ୍ରଶାସନ। ଲୋକଙ୍କ କହିବା କଥା, ଏସବୁ ଲୋକ ଦେଖାଣିଆ ଭାବେ କରାଯାଉଛି, ଅସଲରେ ବସ୍ତି ହେଉନି ସଫାସୁତୁରା କି ସାନିଟାଇଜ।
ରାଜଧାନୀକୁ ବସ୍ତି ଟେନ୍ସନ୍। ଡେଞ୍ଜର ଜୋନ୍ରେ ନୟାପଲ୍ଲୀର ସୀତାପୁର ବସ୍ତି, ବିଜେପି ନଗର ମଇଁଷିଖାଲ ବସ୍ତି ଓ ବଡ଼ଗଡ଼ ହରିନଗର ବସ୍ତି। କରୋନା ଆକ୍ରାନ୍ତ ବାହାରିବା ପରେ ଏସବୁ ବସ୍ତିକୁ ସିଲ୍ କରିଛି ପ୍ରଶାସନ। କିନ୍ତୁ ଦେଖନ୍ତୁ ବ୍ୟାରିକେଡ୍ ପାଖର ଅବସ୍ଥା। ଗଦା ହୋଇ ରହିଛି କୁଢ଼ କୁଢ଼ ଆବର୍ଜନା। ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ବସ୍ତି ଭିତର ବି ହେଉନାହିଁ ସାନିଟାଇଜ୍, ଯାହା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା।
ସାଇବାବାରି ଯାଇଛନ୍ତି ହାଇଟେକ୍ରେ 27 ଜଣ ପାଖାପାଖି ଅଛନ୍ତି। ତ କାଲିଠୁ ସେମାନେ ଟିଫିନ୍ ବି ସନ୍ଧ୍ୟାବେଳେ ଦେଇନଥିଲେ, ଆଉ ଏପର୍ଯ୍ୟନ୍ତ ଡକ୍ଟର ବି ଚେକଅପ୍ ବି କିଛି କରିନାହାନ୍ତି। କାଲି ସେମାନେ 12ଟା 1 ବେଳୁ ଗଲେଣି, ଏପର୍ଯ୍ୟନ୍ତ କିଛି ଚେକଅପ୍ ବି ନାହିଁ, ମେଡ଼ିସିନ ବି ନାହିଁ, କିଛି ନାହିଁ।
100 ଜଣଙ୍କର ଟେଷ୍ଟ ପାଇଁ ଯାଇଥିଲା, 110 ଜଣଙ୍କର ଯିଏ ପଜିଟିଭ୍ କେସ୍ ତାଙ୍କର ଫ୍ୟାମିଲି, ତାଙ୍କ ବାପା ଯିଏ, ତାଙ୍କୁ ରଖିଦେଲେ ଏଇଠି 7 ଦିନ। ଯିଏ ଅଲରେଡ଼ି ବାପା ତାଙ୍କର ଅଛନ୍ତି, ତାଙ୍କୁ ରଖିଦେଲେ ଏଇଠି 5 ଦିନ ରଖିଦେଲେ। ସେ 5 ଦିନ ଭିତରେ ପୁରା ପୁରା ଗୋଳା ଘାଣ୍ଟା କରିଦେଲେ ଏଇଠି ଭିତରେ ପୁରା। ତ ଏଠି ତାଙ୍କ ଉପରେ ବାହାରିଲା 45 46 କେସ୍ ବାହାରିଲା। ତାଙ୍କୁ ଯେତେବେଳେ ନେଲେ, ଆମେ ଫୋନ୍ କରି କରି ଫୋନ୍ କରି କରି ଆମର ମାନେ ବ୍ୟାଣ୍ଡ ବାଜିଗଲା ପୁରା। ଏତେ ଫୋନ୍ କଲା ପରେ ବି ସେମାନେ କହୁଛନ୍ତି ଆମେ ଯାଉଛୁ କହି ସେମାନେ ଆସିଲେ, ଯାହା ଆସିଲେ। ତାଙ୍କୁ ଯେଉଁ ରଖିଛନ୍ତି, ସେମାନେ ଫୋନ୍ କରି ଆମକୁ ବାରମ୍ବାର କହୁଛନ୍ତି ଆମେ ପଳେଇବୁ।
ଶନିବାର ଖୋର୍ଦ୍ଧା ଜିଲ୍ଲାରେ 174 ପଜିଟିଭ୍ ବାହାରିଥିବା ବେଳେ ସେ ଭିତରେ କେବଳ ଭୁବନେଶ୍ୱରରୁ ଅଛନ୍ତି 111 ଜଣ। କ୍ୱାରେଣ୍ଟାଇନ୍ରୁ 62 ଆକ୍ରାନ୍ତ ଓ 49 ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ କହିଛନ୍ତି, ବସ୍ତି ଉପରେ ନଜର ରଖାଯାଇଛି। ହଟସ୍ପଟ ଜିଲ୍ଲାରୁ ଆସୁଥିବା ଲୋକଙ୍କୁ ରଖାଯାଉଛି ସଙ୍ଗରୋଧରେ। ତେବେ ବସ୍ତି ଅପେକ୍ଷା ଅଣବସ୍ତି ଅଞ୍ଚଳରୁ ଅଧିକ ଆକ୍ରାନ୍ତ ବାହାରୁଥିବାରୁ ତାହା ଚିନ୍ତାର ବିଷୟ ସାଜିଛି। କୋଭିଡ ପର୍ଯ୍ୟବେକ୍ଷକ ଅନୁ ଗର୍ଗ କହିଛନ୍ତି, ଭୁବନେଶ୍ୱରରେ ଆଉ 1500 କୋଭିଡ ଶଯ୍ୟା ବୃଦ୍ଧି କରାଯିବ।
जो भी ବାହାରିଆ ଲୋକ ଆସୁଛନ୍ତି ଅଲଗା ହଟ୍ ସ୍ପଟ୍ ଡିଷ୍ଟ୍ରିକ୍ଟରୁ କିମ୍ବା ଅଲଗା ଷ୍ଟେଟ୍ରେ, we are not allowing them for home quarantine. ଆମେ ତାଙ୍କୁ ଇମିଡ଼ିଏଟଲି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍କୁ ନେଉଛୁ କି ଏଟା ପ୍ରୋଆକ୍ଟିଭ ସର୍ଭିଲାନ୍ସର ଯୋଗୁଁ ଆମେ ଏତେ ଲୋକଙ୍କୁ ପଜିଟିଭ ଟେଷ୍ଟ କରିଛୁ ଆଣ୍ଡ ତାପରେ ତାଙ୍କୁ ଆଇସୋଲେଟ୍ ବି କରିପାରିଛୁ।
ସ୍ଲମ୍ସରେ ଆମେ ଆକ୍ଟିଭ ସର୍ଭେଲାନ୍ସ କରୁଛୁ। ତାର ମାଇନେ ହେଲା ଯେ ପ୍ରତିଦିନ ସେଇଠି ଆମର ଟିମ୍ସ ଯାଇକରି ଲୋକଙ୍କଠୁ ବୁଝୁଛନ୍ତି ଯେ ତାଙ୍କର କାହାର ସିମ୍ପଟମ୍ ଅଛି, କିଏ ଦୂରରୁ ଆସିଛି ଏଟସେଟ୍ରା, और ତାଙ୍କ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ଆଲାଉଡ୍ ନାହିଁ। ହେଲେ ମଧ୍ୟ ଯେତେବେଳେ ବେଶୀ ସିମ୍ପଟମ୍ସ ହେଉଛି କି ବେଶୀ କେସେସ୍ ଆସୁଛି, ଆମେ ସେଇ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ କରିଦେଉଛୁ।
ପ୍ରତିଦିନ ବଦଳୁଛି ସ୍ଥିତି। ବସ୍ତି ଅପେକ୍ଷା ଅଣବସ୍ତିରୁ ଅଧିକ ଆକ୍ରାନ୍ତ ବାହାରିବା ପରେ ପ୍ରଶାସନର ପ୍ଲାନ୍ ଅଫ୍ ଆକ୍ସନ ବି ବଦଳିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।